ହାଏ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ଜାଣିବା ଆଗରୁ ଆମେ ତିନୋଟି ସଂଖ୍ୟା ଜାଣିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଆର କ୍ୟାପିଟାଲ ଏନ୍ ହେଉଛି ଆର ସାଙ୍କେତିକ ରୂପ। ଆଉ ସେକେଣ୍ଡ ହେଲା ସମ୍ପ୍ରସାରିତ ସଂଖ୍ୟା। ଆର କ୍ୟାପିଟାଲ ଏନ୍ ଉପରେ ଗୋଟେ ଷ୍ଟାର ଦେବା, ଆକୁ ସମ୍ପ୍ରସାରିତ ସଂଖ୍ୟା ରୂପେ ଚିହ୍ନଟ ହେଉଛି। ପୂର୍ଣ୍ଣ ସଂଖ୍ୟା ଥାର୍ଡ଼ ହେଲା ଜେଡ୍, ଆର ସାଙ୍କେତିକ ରୂପ ଜେଡ୍। ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ ଗଣନ କାର୍ଯ୍ୟରେ ବ୍ୟବହୃତ ହୁଏ। ଗଣନ କାର୍ଯ୍ୟରେ ଆମେ ଫାର୍ଷ୍ଟ କ'ଣ ବ୍ୟବହୃତ କରିଥିଲେ? 1, 2, 3, 4 ଏମିତି ସବୁ ସଂଖ୍ୟା ବ୍ୟବହାର କରିଥିଲେ ଗଣନ ସଂଖ୍ୟାରେ। ଆକୁ କେଉଁ ଦ୍ୱାରା ସୂଚିତ କରାହେଉଛି? ଏନ୍, କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାହେଉଛି। ଏକ୍ଜାମ୍ପଲ୍ କ'ଣ? 1, 2, 3, 4, 5 ଅସଂଖ୍ୟ ସଂଖ୍ୟା। ତାପରେ କ'ଣ ହେଲା? ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା କାହାକୁ କୁହାଯାଏ? ଗଣତି ପଦ୍ଧତିରେ ଗଣନ ସଂଖ୍ୟା ଗୁଡ଼ିକୁ ପ୍ରସାରିତ କରି ଶୂନକୁ ମଧ୍ୟ ଗଣନ କାର୍ଯ୍ୟରେ ବ୍ୟବହାର କରାଗଲା। ଦେଖ, ଏକ୍ଜାମ୍ପଲ୍ କ'ଣ? ଏବେ ତୁମ ପାଖରେ 10ଟି ପେନ୍ ଥିଲା। ତାଇଁରୁ ତୁମେ କ'ଣ କଲ? 10ଟା ଯାହା ପେନ୍ ଜଣକୁ ଦେଇଦେଲ, 10ଟା ଯାହା ଦେଇଦେଲ ତାକୁ ଜଣକୁ। ତୁମ ପାଖରେ କେତେ ରହିଲା? ଶୂନ, କିଛି ପେନ୍ ରହିଲାନି। ତ ପରେ ପରେ ଗଣିତଜ୍ଞମାନେ କ'ଣ କଲେ କି ଶୂନକୁ ମଧ୍ୟ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତାକୁ କ'ଣ କହୁଛନ୍ତି? ସମ୍ପ୍ରସାରିତ ସଂଖ୍ୟାକୁ ପ୍ରସାରିତ କରି ଲେଖିବା ପ୍ରଣାଳୀ। ପ୍ରସାରିତ ମାନେ ଶୂନକୁ ମଧ୍ୟ ଆମେ ଲେଖୁଛେ, ତ ଏହାକୁ କ'ଣ କହୁଛନ୍ତି? ସମ୍ପ୍ରସାରିତ ସଂଖ୍ୟା କହୁଛନ୍ତି। ଆକୁ କ'ଣ ସୂଚିତ କରାଯାଉଛି? ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଉଛି। ଏନ୍ ଷ୍ଟାର, ଏମିତି ଷ୍ଟାର ଚିହ୍ନଟି ଉପରେ। କ'ଣ ଏକ୍ଜାମ୍ପଲ୍ ଦେଖ, 0, 1, 2, 3, 4, 5 ଏ ସଂଖ୍ୟା ଯାକୁ ଆମେ ସମ୍ପ୍ରସାରିତ କହିବା। ଥାର୍ଡ଼ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। କେତେ ଗୁଡ଼ିଏ ସଂଖ୍ୟାକୁ ଭିତ୍ତି କରି ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଓ ଶୂନ ସଂଖ୍ୟା ସମୂହକୁ ବ୍ୟବହାର ମଧ୍ୟ କରାଗଲା। ତାକୁ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା। କ'ଣ ବ୍ୟବହାର କରାଗଲା? ଫାର୍ଷ୍ଟ ଆମେ ଗଣନ କାର୍ଯ୍ୟରେ କ'ଣ ବ୍ୟବହାର କଲେ? 1, 2, 3, 4 ଏମିତି ସଂଖ୍ୟା ବ୍ୟବହାର କଲେ। ପରେ ପରେ କ'ଣ ବ୍ୟବହାର କଲେ? ଏ ସଂଖ୍ୟା ଯାକ ବ୍ୟବହାର କଲେ। ପରେ ପରେ କ'ଣ ବ୍ୟବହାର କଲେ? ଏଇଟା ସବୁ ଅସଂଖ୍ୟ ସଂଖ୍ୟା। ତାପରେ କ'ଣ ହେଲା? ଶୂନକୁ ତାପରେ ଏଡ଼୍ କରାହେଲା। ୱାନ୍ ପରେ ପୂର୍ବରୁ ଆସୁଛି, ଶୂନକୁ ଏଡ଼୍ ହେଲା। ତାପରେ କ'ଣ ଜଣାପଡ଼ିଲା କି? ତାପରେ ଜଣାପଡ଼ିଲା କି ଆମେ -1, -2 ଏମିତି ସବୁ ସଂଖ୍ୟା ବ୍ୟବହାର କଲେ। ଯେ -1, -2 ଯେଉଁ ସଂଖ୍ୟା ଆମେ ବ୍ୟବହାର କଲେ, ସେଇଟା ଆମେ କେମିତି ଜାଣିଲେ କି -1, -2 ବ୍ୟବହାର ହେଉଛି? ଏବେ ଦେଖିବା, ଗୋଟେ ଛୋଟ ସଂଖ୍ୟାରୁ 10ରୁ ଆମେ ମାଇନସ୍ କରିବା, 9କୁ ମାଇନସ୍ କଲେ ତ ଆମର କେତେ ଆସିଲା? 1 ଆସିଲା। ସେମିତି 10ରୁ ଆମେ ଯେତେବେଳେ 11 ଯେତେବେଳେ କରିବା, -11 ଅନ୍ତର ଯଦି ଆର କାଢ଼ିବା, ତ କ'ଣ ଆସିଲା ଆନ୍ସର୍? -1 ଆସିଲା। ଏମିତି 10 ମାଇନସ୍ 12 କଲେ କ'ଣ ହେଲା? -2 ଆସିଲା। ତ କ'ଣ ପରେ ପରେ କ'ଣ ଜଣାପଡ଼ିଲା? ଯଦି ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କରିବା, ତ ଆମର ଅନ୍ତର ଯେଉଁ ଆସୁଛି କ'ଣ ମାଇନସ୍ରେ, ଋଣାତ୍ମକ ସଂଖ୍ୟାରେ ଆସୁଛି। ତ ତାପରେ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରାହେଲା? ଋଣାତ୍ମକ କରାହେଲା। ଋଣାତ୍ମକରେ ଶୂନକୁ ମଧ୍ୟ ଲେଖା ହେଲା ଆଉ 1, 2 ଧନାତ୍ମକରେ ମଧ୍ୟ ଲେଖା ହେଲା। ଆକୁ କାହା ଦ୍ୱାରା ସୂଚିତ କରାହେଉଛି? ଜେଡ୍ ସାଙ୍କେତିକ ରୂପ ଦ୍ୱାରା ସୂଚିତ କରାହେଉଛି। ଏଇଟା ସରିଲା କ'ଣ ଆମର ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଏ ତିନୋଟି ସଂଖ୍ୟାର ବ୍ୟବହାର କେମିତି ହେଉଛି। ତାପରେ ଆସିଲା କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ Q not equal to 0, ତେବେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କହିବା। ପି ଓ କ୍ୟୁ ଦୁଇଟି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ କ'ଣ? ସିଏ ଧନାତ୍ମକ ମଧ୍ୟ ହେଇପାରେ, 1, 2, 3 ଏଇଟା ହେଇପାରେ, ନତୁବା -1, -2 ଏଇଟା ବି ହେଇପାରେ। କ୍ୟୁଟା କ'ଣ? ସେମିତି 1, 2, 3 ହେଇପାରେ, ନତୁବା -1, -2 ହେଇପାରେ, କିନ୍ତୁ Q not equal to 0। ତ ଆମେ ଏଇଟା କ'ଣ ଲେଖୁଛେ? ପି ବାଇ କ୍ୟୁ ଲେଖୁଛେ। ତ ଏ କ୍ୟୁଟା କ'ଣ? Q not equal to 0 ମାନେ କ୍ୟୁ କେବେ ଜିରୋ ହେବନି। ଏତେ ସଂଖ୍ୟା ଭିତରେ କେଉଁଟା ବି ହେଇପାରିବ, ବଟ୍ ଜିରୋ ହେଇପାରିବନି। ପରିମେୟ ସଂଖ୍ୟା ଆମେ କେତେବେଳେ ଜାଣିବା? ପି ବାଇ କ୍ୟୁଟା ପୂର୍ଣ୍ଣ ସଂଖ୍ୟା ହେଇଥାଇପାରେ, but Q not equal to 0 ହେଇଥିବ।
ଉପରରେ ପି ବାଇ ଯେଉଁ କ୍ୟୁରେ ଆକୁ ଲବ କହିବା, ଆକୁ ହର କହିବା। ଏଇଟା କ'ଣ ଦେଇଛି? କ୍ୟୁ ମଧ୍ୟ ଏକ ପରିମେୟ ସଂଖ୍ୟା। କ୍ୟୁ ମଧ୍ୟ କ'ଣ? ଗୋଟେ ପରିମେୟ ସଂଖ୍ୟା। କ୍ୟୁ ସେଟ୍ ଏକ ଅସୀମ ସେଟ୍। ଅସୀମ ସେଟ୍ ମାନେ କ'ଣ? ଯେଉଁଟା ବି ଆମେ ବ୍ୟବହାର କରିହେବ, ଯେଉଁଟା ବି ମାନେ କ'ଣ ଅସଂଖ୍ୟ ମାନେ ସଂଖ୍ୟା ଲାଷ୍ଟ ଯେଉଁଟା ବି ତୁମେ ବ୍ୟବହାର ହେବ, ବଟ୍ କ୍ୟୁ କେବେ ଜିରୋ ହେବନି। ତ ଏଇଟା କ'ଣ? ଏନ୍ ଗଣନ ସଂଖ୍ୟା ସବସେଟ୍ ଅଫ୍ ଜେଡ୍। ଏଇଟା କ'ଣ? ଜେଡ୍ ଏଇଟା କ'ଣ ଆମର ପୂର୍ଣ୍ଣ ସଂଖ୍ୟା, ସବସେଟ୍ ଅଫ୍ କ୍ୟୁ ହେଲା। ଆର ଉପାଦାନ ଆଇରେ ଥାଇପାରେ, ଆର ଉପାଦାନ ଆଇରେ ଅଛି। ଆଉ ଏଇଟା ହେଉଛି ଆର ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଦେଖିବା ଆମେ? ରେଖା। ରେଖା କେମିତି ଧନ ପୂର୍ଣ୍ଣ ସଂଖ୍ୟାକୁ ଆମେ କେମିତି ରେଖା ମାଧ୍ୟମରେ ଦେଖିବା। ଜେଡ୍ ଗୋଟେ ସଂଖ୍ୟା ଦେଲା, ଅସଂଖ୍ୟ ସଂଖ୍ୟା, ଯାହାକି -2, -1, 0, 1, 2 ଦେଲା। ଏଇଟାକୁ ଆମେ ରେଖା ମାଧ୍ୟମରେ ଦର୍ଶାଇବା। ଦେଖ, ଏଇଟା ଗୋଟେ ରେଖା ନେଲେ, ମିଡ଼ିଲ୍ ପଏଣ୍ଟ ହେଉଛି ଓ। ତାପରେ କ'ଣ ଦେଇଛି? ୱାନ୍। ଦେଖ, ଏଇଟା ଦେଖ, ଧନାତ୍ମକ ଆଡ଼େ ୱାନ୍, ଟୁ, ଏପଟେ କ'ଣ -1, -2। ତାକୁ ପଏଣ୍ଟ ଦେବା। ଏଇଟା ହେଉଛି ଓ, ଏପଟେ ଏ, ଏପଟେ ବି। ସେମିତି ଏପଟେ କ'ଣ ମାଇନସ୍ ଅଛି, ୱାନ୍ର କ'ଣ ଏପଟେ ମାଇନସ୍ ଅଛି, ତ ଏ ଡ୍ୟାସ୍, ଏଇଟା ହେଉଛି ବି ଡ୍ୟାସ୍। ଆକୁ ପରିମେୟ ପୂର୍ଣ୍ଣ ସଂଖ୍ୟାର ଏଇଟା କଲେ ରେଖା ମାଧ୍ୟମରେ। ତାପରେ ଆସିଲା କ'ଣ? ପରିମେୟ ସଂଖ୍ୟା ପଢ଼ିଲେ। ପରିମେୟ ସଂଖ୍ୟାର ଧର୍ମ କ'ଣ କ'ଣ ଧର୍ମ ଅଛି ଦେଖିବା। ଫାଷ୍ଟ କ'ଣ ଧର୍ମ ଅଛି? ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କ'ଣ ଦେଖିବା। ସମୃଦ୍ଧି ନିୟମ ଆମେ ପଢ଼ିଥିଲେ। କ'ଣ ସମୃଦ୍ଧି ନିୟମ? A plus B equals to B plus A. A plus B ଯେତେ ଆସିବ, ବି ପ୍ଲସ୍ ସି ସେତେ ଆସୁଛି ନା ନା ଦେଖିବା। ସ୍ୱାଭାବିକ ସଂଖ୍ୟା ଫାଷ୍ଟ ଆମେ କ'ଣ ପଢ଼ିବା? ଗଣନ ସଂଖ୍ୟା ତିନିଟା ପଢ଼ିଲେ। ଫାଷ୍ଟ କ'ଣ ପଢ଼ିଲେ? ଫାଷ୍ଟ ହେଲା ଏନ୍ ଗଣନ ସଂଖ୍ୟା ପଢ଼ିଲେ। ସେକେଣ୍ଡ ଏନ୍ ଷ୍ଟାର ସମ୍ପ୍ରସାରିତ। ଯେ ସମ୍ପ୍ରସାରିତ ଏଠି ଆମେ ଲେଖିବାନି। ଏବେ କ'ଣ ପଢ଼ିବା? ଏନ୍ ପଢ଼ିବା ଗୋଟେ। ଆଉ ଗଣନ କାର୍ଯ୍ୟରେ କେଉଁଟା ବ୍ୟବହାର ହେଉଛି? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ଏଇଟା ଗୋଟେ ପଢ଼ିବା, ଆଉ ପରିମେୟ ସଂଖ୍ୟା କ୍ୟୁ। ଏ ତିନୋଟି ଆମେ ପଢ଼ିବା। ହେଲା, ତିନୋଟି ପଢ଼ିବା। କ'ଣ କ'ଣ ଦେଖିବା ଏବେ ତିନିଟାରେ? ଫାଷ୍ଟ ହେଲା କ'ଣ? ସ୍ୱାଭାବିକ ସଂଖ୍ୟା। ତାଇଁରେ ଆସିଲା ଆମର କ'ଣ? ଯୋଗକ୍ରିୟା। ଯୋଗକ୍ରିୟା କ'ଣ ଦେଖ। ଦୁଇଟା ସଂଖ୍ୟା ନେଲେ ଗଣନ ସଂଖ୍ୟାର, ଗୋଟେ ଗଣନ ସଂଖ୍ୟା ୱାନ୍ ନେଲେ, ଆଉ ଗୋଟେ ଗଣନ ସଂଖ୍ୟା ଫାଇଭ୍ ନେଲେ, ଏ ଦୁଇଟାର କେତେ? ସିକ୍ସ ଆସିଲା। ସେମିତି ସେଭେନ୍ ନେଲେ ଗୋଟେ, ଆଉ ଗୋଟେ ଫାଇଭ୍ ନେଲେ, ତ କେତେ? 12 ଆସିଲା। ଏଇ ଯେଉଁ ଦୁଇଟା ସଂଖ୍ୟା ଆସିଲା ଆମର କ'ଣ? ଗଣନ ସଂଖ୍ୟା। ତ କ'ଣ ହେଲା? ଯୋଗ କ୍ରିୟାଟି ସ୍ୱାଭାବିକ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ସେକେଣ୍ଡ ବିୟୋଗ କ୍ରିୟା। ବିୟୋଗ କ୍ରିୟା କ'ଣ ଦେଖିବା। ଫାଷ୍ଟ ହେଲା କ'ଣ ନେଲେ? 5 minus 2। 5 minus 2 କେତେ ଆସିଲା? ଥ୍ରୀ ଆସିଲା। ଆମେ କ'ଣ ଜାଣିଛେ ସମୃଦ୍ଧି ନିୟମରେ? A plus B equals to B plus A. ଏଇଟା ହେଉଛି ଯୋଗ କ୍ରିୟା ପାଇଁ। ସେମିତି ବିୟୋଗ କ୍ରିୟା ପାଇଁ A minus B equals to B minus A. ତ ଏଇଟା କ'ଣ? ଏ ପ୍ଲସ୍ ବି ହେଲା, ଏ ମାଇନସ୍ ବି ଆମେ ଲେଖିଲେ ଏଇଟା। ସେମିତି ବି ମାଇନସ୍ ଏ ଲେଖିବା। ଟୁ ମାଇନସ୍ ଫାଇଭ୍ ଲେଖିଲେ ତ କେତେ ଆସିଲା? ମାଇନସ୍ ଥ୍ରୀ। ଏଠି ଥ୍ରୀ ଆସିଲା, ଏଠି ମାଇନସ୍ ଥ୍ରୀ। ମାଇନସ୍ ଥ୍ରୀ ଯେଉଁ ଆସିଲା, ସେଇଟା ଆମର ଗଣନ ସଂଖ୍ୟାରେ ବ୍ୟବହାର ହେଉଛି କି ନାଇଁ? ତ ଏଇଟା କ'ଣ ହେଲା? A minus B not equals to B minus A. ତ ବିୟୋଗ କ୍ରିୟାଟା ପାଳନ କରୁନି ସମୃଦ୍ଧି ନିୟମକୁ। ତାପରେ ଆମର ତ ଏଇଟା କ'ଣ ଲେଖା ହେଲା? ବିୟୋଗ କ୍ରିୟା ସରିଲା। ତାପରେ ଆସିଲା, ତାପର କ୍ଲାସ୍ରେ ଆମେ ପଢ଼ିବା ସମୃଦ୍ଧି ନିୟମର ସ୍ୱାଭାବିକ ସଂଖ୍ୟାର ଗୁଣନ କ୍ରିୟା। Thank you and